ନମସ୍କାର, ମୋ ନାଁ ବ୍ରଜରାଜ କର। ମୋ ଘର ଭୁବନେଶ୍ୱର ବାଲିଅନ୍ତା। ମୋ ବାପାଙ୍କୁ ଖାଦ୍ୟନଳୀର କ୍ୟାନ୍ସର ହେଇଥିଲା। ତ ତାଙ୍କର ସମ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲା, ସର୍ଜରୀ ହେଲା। ସର୍ଜରୀ ହେଲା ପରେ କିଛିଟା ସର୍ଜରୀ ରିମୁଭାଲ ପରେ କିଛିଟା କ୍ୟାନ୍ସର ସେଲ୍ ରହିଗଲା, ଯେଉଁଥିପାଇଁ କି ଆମକୁ ରେଡ଼ିଏସନ୍ ଦରକାର। ସର୍ଜରୀର ଦେଢ଼ ମାସ ପରେ ରେଡ଼ିଏସନ୍ ଦରକାର ପଡ଼ିଲା ବୋଲି ରେଡ଼ିଏସନ୍ ପକାଇବା ପାଇଁ ଆମେ ସମ୍ ଅଲ୍ଟିମେଟ୍ ଆଣିକି ଆସିଲୁ। ଡକ୍ଟର ଚିରରଞ୍ଜନ ଖାଡ଼େଙ୍ଗା, ସିଏ ଟ୍ରିଟମେଣ୍ଟ ଷ୍ଟାର୍ଟ କଲେ। ସେ ସବୁକିଛି ରିପୋର୍ଟ ଦେଖିଲେ, କିନ୍ତୁ ଯେହେତୁ ସର୍ଜରୀର ଦେଢ଼ ମାସ ଉପରେ ହେଇଯାଇଥିଲା, ସେ କିଛି ମାନେ ସିଟି ସ୍କାନ୍ କି ପେଟ୍ ସିଟି କିଛି ନ କରି, ମାନେ ଇନଭେଷ୍ଟିଗେସନ୍ କିଛି ନ କରି, ଖାଲି ପୂର୍ବର ରିପୋର୍ଟ ସବୁ ଦେଖିକି, ସର୍ଜରୀର ଡିସଚାର୍ଜ ସମରି ଦେଖିକି ସିଏ ଆମର ରେଡ଼ିଏସନ୍ ଷ୍ଟାର୍ଟ କରିଦେଲେ। ରେଡ଼ିଏସନ୍ ଷ୍ଟାର୍ଟ କଲା ପରେ ମୋତେ ପଠାଇ ଦେଇଥିଲେ ଫାଇନାନ୍ସିଆଲ କାଉନସିଲିଂକୁ। ଫାଇନାନ୍ସିଆଲ କାଉନସିଲିଂ ସମ୍ ଅଲ୍ଟିମେଟ୍ର କ'ଣ କଲେ ସେମାନେ? ପୁରା ଲମ୍ବା ଚଉଡ଼ା ତାଙ୍କର ହିସାବ ଦେଖେଇଦେଲେ, ଏଇଠି ଏଇ ତାରିଖରେ ଏଇଆ ଡିପୋଜିଟ୍ କରିବ, ଟୋଟାଲ୍ 2,24,000 ଟଙ୍କା ଡିପୋଜିଟ୍ କରିବାକୁ କହିଲେ। ତ ସେଥିରୁ ଆମେ କ'ଣ କଲୁ ନା, ପାଖାପାଖି 2,02,000 ଡିପୋଜିଟ୍ କରିଦେଇଥିଲୁ। ସେଇଟାକୁ ସେମାନେ 2,24,000ଟା ସେମାନେ ସପ୍ତାହେ ଭିତରେ ନେବେ, କିନ୍ତୁ ଟ୍ରିଟମେଣ୍ଟ ଅଛି 31ଟା ରେଡ଼ିଏସନ୍ ପଡ଼ିବ, ଟ୍ରିଟମେଣ୍ଟ ଚାଲିବ 2 ମାସ ଯାଏଁ, କିନ୍ତୁ ସେମାନେ ଫାଷ୍ଟ ୱିକ୍ରେ ସବୁ ନେଇଯିବେ ପଇସା। ସେ ପଇସା ପାଖାପାଖି 2,02,000 ନେଇଗଲେ। ତାପରେ ମୋ ବାପାଙ୍କର ଟ୍ରିଟମେଣ୍ଟ ଷ୍ଟାର୍ଟ ହେଲା, ରେଡ଼ିଏସନ୍ ପଡ଼ିଲା। 19ଟା ରେଡ଼ିଏସନ୍ ପରେ ଡକ୍ଟର ମନା କରିଦେଲେ, ସେଇଟା ଲିଭର ମେଟାଷ୍ଟାସିସ୍ ହେଇଯାଇଛି, ଆଉ ରେଡ଼ିଏସନ୍ ପକେଇକି ଲାଭ ନାହିଁ, ତ ତମେ ଆଉ ରେଡ଼ିଏସନ୍ ପକାଅନି, ନେଇଯାଅ ପେସେଣ୍ଟକୁ। ଠିକ୍ ଅଛି, 19ଟା ପଡ଼ିଲା, ଆହୁରି 12ଟା ରେଡ଼ିଏସନ୍ ବାକି ରହିଲା, କିନ୍ତୁ ପଇସା ମାନେ 2,02,000 ଆଗରୁ ନେଇଯାଇଛନ୍ତି, ଆମଠୁ ନେଇଯାଇଛନ୍ତି। ତ ମୁଁ ଆଜି ଗଲି ସମ୍ ଅଲ୍ଟିମେଟ୍କୁ, ଜଣେ ଭଦ୍ର ବ୍ୟକ୍ତିଙ୍କ ସହିତ କଥା ହେଲି। ସିଏ ବି ମୋତେ 2 ଘଣ୍ଟା ଜଗେଇଲା ପରେ କହିଲେ ବିଲିଂ କାଉଣ୍ଟର, ବିଲିଂ ମ୍ୟାନେଜରଙ୍କ ସହିତ କଥା ହେବ। ବିଲିଂ ମ୍ୟାନେଜରଙ୍କର ଦେଖା ନାହିଁ। ମୋତେ 2 ଘଣ୍ଟା ଜଗେଇଲା ପରେ ମୋତେ କହିଲେ, ଜଣେ ଭଦ୍ର ବ୍ୟକ୍ତି ଆସିଲେ, ମୋତେ କହିଲେ କ'ଣ ନା ଯେ ଆମର ସେଇଟା ପ୍ୟାକେଜ୍ ସିଷ୍ଟମ୍, ଆମେ ଆଗୁଆ ନେଇଯିବୁ, ପେସେଣ୍ଟ ଭଲ ହୁଅନ୍ତୁ ନ ହୁଅନ୍ତୁ ଆମର ତ ଲିଙ୍କ ନାହିଁ, ଆମେ ପ୍ୟାକେଜରେ ପଇସା ଆଗୁଆ ନେଇଯିବୁ। ନେଇଗଲା ପରେ ତାପରେ ସେ ପଇସା ଯଦି ଅଧାରୁ ବନ୍ଦ ବି ହେଉଛି, ପେସେଣ୍ଟଙ୍କର ଟ୍ରିଟମେଣ୍ଟ ହେଉନି ଆଉ, କିନ୍ତୁ ଆମେ ପଇସା ଫେରେଇବୁନି। ମୁଁ ଏଇଟା କ୍ଲିଅରଲି ତାଙ୍କୁ ପଚାରିଲି, ସେ କ୍ଲିଅରଲି ମନା ବି କଲେ, ବହୁତ ପ୍ରାଉଡ଼ଲି ବି ଏଇଟା କହିଛନ୍ତି। ମୁଁ ତାଙ୍କର ଗୋଟେ ଛୋଟିଆ ଭିଡ଼ିଓ ବି କରିଛି, ସେ ଭିଡ଼ିଓଟା ଦେଖିବ, ଅତି ଭଦ୍ରଲୋକ ଜଣକ, ମୁଁ ସେ ଭିଡ଼ିଓଟା ବି ଦେଖେଇବି ଆପଣଙ୍କୁ। ଠିକ୍ ଅଛି, ଦେଖନ୍ତୁ, ଏଇଭଳିଆ ମୁଁ ଜଣେ ଗଭର୍ଣ୍ଣମେଣ୍ଟର ଡକ୍ଟର ହେଇକି ମୁଁ ସବୁ ଜାଣିଲା ପରେ ବି, କ'ଣ ଟ୍ରିଟମେଣ୍ଟ କରୁଛନ୍ତି କ'ଣ ନାହିଁ କ'ଣ ସବୁ ଜାଣିଲା ପରେ ବି ମୋ ସହିତ ଏମିତି ଘଟୁଛି। ସାଧାରଣ ଲୋକ ଗାଁରୁ ଆସୁଛନ୍ତି, ଏତେ ଦୁଃଖୀ ଦରିଦ୍ର ଲୋକ ସବୁ, ସେମାନେ କେଉଁ ଭଳିଆ ପ୍ରୋବ୍ଲେମ୍ ଫେସ୍ କରୁଥିବେ? ଏମାନେ ଖାଲି ପେସେଣ୍ଟକୁ ଆଡ଼ମିସନ୍ କରିଦେବେ, ପଇସାଟା ଆଗୁଆ ନେଇଯିବେ, ତାପରେ ପେସେଣ୍ଟ ଭଲ ହଉ ନ ହଉ ଆଙ୍କର କିଛି ଫରକ ବି ପଡ଼ୁନି। ଏବେ ମୋ ବାପାଙ୍କର ଲିଭର ମେଟାଷ୍ଟାସିସ୍ କେବଳ ଏମାନଙ୍କ ପାଇଁ ହେଲା, ମେଟାଷ୍ଟାସିସ୍ ହେଇନଥିଲା। ଏମାନେ କିଛି ଇନଭେଷ୍ଟିଗେସନ୍ ନ କରି ଏମାନେ ଡାଇରେକ୍ଟ ଟ୍ରିଟମେଣ୍ଟ ଷ୍ଟାର୍ଟ କରୁଛନ୍ତି ସମ୍ ଅଲ୍ଟିମେଟ୍ରେ, କାହିଁକିନା ପଇସା ଦରକାର ତାଙ୍କୁ। ଠିକ୍ ଅଛି, ଜାଣନ୍ତୁ, ସମ୍ ଅଲ୍ଟିମେଟ୍ ଭୁବନେଶ୍ୱର।